ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଇଏ ଖାଲି ଡବଲ ଇଞ୍ଜିନ୍ ସରକାରର ନାରା। ବିଜେଡି ଯାହା କରିଥିଲା, ପ୍ରତିଶ୍ରୁତି ଦେଇକି ମହିଳାମାନଙ୍କ ସାଙ୍ଗେ ପ୍ରତାରଣା କରିଥିଲା, ବିଜେପି ମଧ୍ୟ ଠିକ୍ ତାର କପିରାଇଟ୍। ଆପଣମାନେ ଜାଣିଥିବେ, ଯେଉଁ ବିଗତ 24 ବର୍ଷ ଭିତରେ ଓଡ଼ିଶାରେ ଯେଉଁ ବିଜେଡି ଶାସନ କରିଥିଲା, ସେ କେବଳ ମହିଳାମାନଙ୍କୁ ବ୍ୟବହାର ହିଁ କରୁଥିଲା ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ। ଆଉ ଇଏ ଯେଉଁ ସରକାର ସୁଭଦ୍ରା ଲଲିପପ୍ ଦେଖେଇଲା, କିନ୍ତୁ ଇଏ ତ ଇଲେକ୍ସନ୍ ଇସ୍ତାହାରରେ ରଖିଥିଲେ, ଆମେ ରାଜ୍ୟରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିବୁ ଏବଂ ମହିଳାମାନଙ୍କ ସୁରକ୍ଷା ପାଇଁ ସବୁ ହଷ୍ଟେଲ କରିବୁ ପ୍ରତି ଜିଲ୍ଲାମାନଙ୍କରେ, ତାପରେ ଆମେ ସୁଭଦ୍ରା ଯୋଜନା ମାନଙ୍କରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର ଚେକ୍ ଦେବୁ। କିନ୍ତୁ ଏବେ ତାର ସମ୍ପୂର୍ଣ୍ଣ ବିପରୀତ, ଓଲଟା। ଏବେ 3 ମାସ ହେଇଗଲା, କହିଲେ ଆମର ବଜେଟ୍ ନାହିଁ, ଆମେ ବଜେଟ୍ ବସିଲେ ଆମେ 3 ମାସ ଭିତରେ ତାର ଗୋଟେ ଫିଡ଼ବ୍ୟାକ୍ ଦେବୁ। କିନ୍ତୁ ଦେଖିଲେ ବଜେଟ୍ରେ ମହିଳାମାନଙ୍କ ପାଇଁ କିଛି ବି ଇଏ ନାହିଁ। ତାପରେ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତ କିଛି କାର୍ଯ୍ୟକ୍ରମ ହେଇନି। ଖାଲି ପାଟିରେ କହିଦେବା, କାର୍ଯ୍ୟକ୍ରମ କରିବା ଭିତରେ ବହୁତ ତଫାତ ଅଛି ନା। ଏପର୍ଯ୍ୟନ୍ତ କିଛି ହେଇନି। ତାଙ୍କର ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି, ସେତେବେଳେ କହିଥିଲେ ପ୍ରତ୍ୟେକ ମହିଳାକୁ ଦିଆଯିବ। ଏବେ କହୁଛନ୍ତି ଯାହାର ରାସନ କାର୍ଡ଼ ଦିଆଯିବ, ଯିଏ 23 ବର୍ଷର ଉର୍ଦ୍ଧ୍ୱ 59 ବର୍ଷର କମ ତାଙ୍କୁ ଦିଆଯିବ, ଯେଉଁମାନେ ଚାକିରିଆ ଦିଆଯିବନି, ଯାହାର ଟୁ ହ୍ୱିଲର ଅଛି ଦିଆହେବନି। ଏମିତି ତ ଗାଇଡ଼ଲାଇନ୍ ନଥିଲା। ସେମାନେ କହିଥିଲେ ଆମେ ପ୍ରତ୍ୟେକ ପରିବାରର ମହିଳାମାନଙ୍କୁ 50,000 ଟଙ୍କାର ଆତ୍ମନିର୍ଭରଶୀଳ ହେବା ପାଇଁ ଦେବୁ 50,000 ଟଙ୍କା ଚେକ୍। କିନ୍ତୁ ଏବେ ଦେଖିଲା ବେଳକୁ ତାଙ୍କର ଯେଉଁ ବାଦା କରିଥିଲେ, ତା ଦେହରୁ ପ୍ରତିଶ୍ରୁତି ଦେଇଥିଲେ, ତା ପୁରା ମହିଳାମାନଙ୍କୁ ଷ୍ଟେଟ୍ ଧୋକା ଦେଉଛନ୍ତି ସେମାନେ। ପୁଣି ନିଜେ ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ଡେପୁଟି ସିଏମ୍ ହେଇଛନ୍ତି ସେଇ ପୁରୀ ଜିଲ୍ଲାର। ମୁଁ ପୁରୀ ଜିଲ୍ଲାର ମହିଳା ହିସାବରେ, ଗୋଟେ ନେତ୍ରୀ ହିସାବରେ ତାଙ୍କୁ ପ୍ରଶ୍ନ କରୁଛି, ସେ କ'ଣ ମହିଳାମାନଙ୍କ ପାଇଁ କରୁଛନ୍ତି? ଆମର ଯିଏ ବାଚସ୍ପତି ଅଛନ୍ତି, ସେ ବି ମହିଳା ଅଛନ୍ତି। ଗୋଟେ ଦଳ 24 ବର୍ଷର ସରକାରକୁ ହରେଇକିରି କିଛି ଲୋକଙ୍କୁ ନୂଆ ଆଶା ଲୋକ ମାନେ ଦେଖାଇବା ପାଇଁ ନୂଆ ଉଜ୍ଜୀବନ ଲୋକଙ୍କ ମନରେ ସୃଷ୍ଟି ହେଇଥିଲା, ଯାହା ହଉ ମହିଳାମାନଙ୍କ ପାଇଁ ଏ ସରକାର କରିବ। ଇଏ ସମ୍ପୂର୍ଣ୍ଣ ରୂପେ ଧୋକା ଦେଇଛି। ଏକରେ ମଦ ବନ୍ଦ କରିବା କଥା କହିଥିଲା, ଏବେ କହିଲେଣି 295 ମଦ ଦୋକାନ ଖୋଲିବେ। ଆ ଦ୍ୱାରା କ'ଣ ମହିଳାମାନେ ପରୋକ୍ଷରେ ପ୍ରତାରିତ ହେବେନି କି? ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ଇଏ ଯେଉଁ ଜୁମଲାବାଜି ସରକାର, ଇଏ 5 ବର୍ଷ ତିଷ୍ଠିବା ସପକ୍ଷରେ ନାହିଁ। ଇଏ କେବଳ ଇଲେକ୍ସନ ଭୋଟିଂ ମେସିନ୍ କି ବେଆଇନ ଭାବରେ ବ୍ୟବହାର କରିଛନ୍ତି ଏବଂ ଟ୍ୟାମ୍ପରିଂ କରିଛନ୍ତି ଭୋଟିଂ ମେସିନ୍, ସେଥିପାଇଁ ଆସିଛନ୍ତି। ଆବଶ୍ୟକରେ ଅଧିକ ଭୋଟ ହେଇଛି। ତେଣୁ ଇଏ ଯେଉଁ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ମହିଳାମାନେ ପୁଣି ଏ ସରକାରକୁ ଓଲଟେଇ ଦେବେ।
ପୂର୍ବତନ ସରକାର ଥିଲେ, ସେ କହୁଥିଲେ ଯେ ମହିଳାମାନଙ୍କୁ ସମ୍ମାନ। ଏବେ ବି ଯୋଉ ସରକାର
ଆସୁଛନ୍ତି, ଇଏ ବି କହୁଛନ୍ତି ମହିଳାମାନଙ୍କୁ ସମ୍ମାନ, କିନ୍ତୁ ଇଏ ସମ୍ମାନ ନାହିଁ, ଇଏ ମହିଳାମାନଙ୍କୁ ଅପମାନ ଦେବାରେ ଲାଗିଛନ୍ତି। କିଛି ଡିଫରେନ୍ସ ନାହିଁ ପରା। ଇଏ ଡବଲ ସରକାର, ଇଏ ପୁରା ଭାଇ ଭାଇ, ବିଜେଡି ବିଜେପି ଭାଇ ଭାଇ, ସମସ୍ତେ ମିଳିମିଶିକି ଦେଲେ ଓଡ଼ିଶାକୁ ଖାଇ।